ନିର୍ବାଚନ କମିଶନର ଭାବେ ନବ କୁମାର ନାୟକଙ୍କ ନିଯୁକ୍ତି ଉପରେ ବିଜେପିର ଆପତ୍ତି। ସର୍ଭିସ କଣ୍ଡିସନ ରୁଲକୁ ଉଲ୍ଲଂଘନ କରି ରାଜ୍ୟ ସରକାର ଜଣେ ଜୁନିୟର ଲେବୁଲ ଅଫିସରଙ୍କୁ ରାଜ୍ୟ ନିର୍ବାଚନ କମିଶନରଙ୍କ ଭଳି ସାମ୍ବିଧାନିକ ପଦରେ ଅବସ୍ଥାପିତ କରିଛନ୍ତି ବୋଲି ଦଳ ଅଭିଯୋଗ କରିଛି। ଏହା ବିରୋଧରେ ବିଜେପି ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବ ବୋଲି ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ସେପଟେ ବିଜେଡି କହିଛି, ଆଇନ ଅନୁଯାୟୀ ଯାହା କିଛି ହେବା କଥା ତାହା ହୋଇଛି।
ଆମେ ଯେଉଁ ସର୍ଭିସ କଣ୍ଡିସନ ରୁଲ୍ ଯେଉଁ ତାଙ୍କର ଅଛି, ଗଭର୍ଣ୍ଣର ପ୍ରଣୟନ କରିଛନ୍ତି, ସେଠିରେ ମଧ୍ୟ ରହିଛି ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ କିମ୍ବା ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଜଣେ ସିଭିଲ୍ ସର୍ଭାଣ୍ଟ ନିଯୁକ୍ତି ପାଇବେ। ସିଭିଲ୍ ସର୍ଭାଣ୍ଟ ଆପଣ ଦେଖନ୍ତୁ, ସେଠି ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସର ମାନେ କାର୍ଯ୍ୟ କରିଛନ୍ତି। ଇଏ ଯେଉଁ ଜଣେ ଜୁନିୟର ଲେଭେଲ ଅଫିସରଙ୍କୁ ମାତ୍ର ତାଙ୍କର କାର୍ଯ୍ୟକାଳ ଆଉ ବର୍ଷେ ଅଛି, 65 ବର୍ଷ ଯେହେତୁ ନିର୍ବାଚନ କମିଶନଙ୍କର କାର୍ଯ୍ୟକାଳ, ସେ ମାର୍ଚ୍ଚ 2019 ତାରିଖରେ ତାଙ୍କୁ 65 ବର୍ଷ ପୂରିବ ଏବଂ ସେ କାର୍ଯ୍ୟରୁ ଅବସର ନେବେ। ତାଙ୍କୁ ସୁହାଇଲା ଭଳିଆ ଜଣେ ଅଫିସରଙ୍କୁ ଏ ପଦବୀରେ ନିଯୁକ୍ତି ଦେଇଛନ୍ତି। ଅତ୍ୟନ୍ତ ଘୃଣ୍ୟ ଏବଂ ଅସାମ୍ବିଧାନିକ, ଏବଂ ଆମେ ଭାବୁଛୁ ଏ ରାଜ୍ୟରେ ଏକ ପ୍ରକାର ବିରାଟ ସାମ୍ବିଧାନିକ ସଙ୍କଟ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି।
ଦେଖନ୍ତୁ, ଗୋଟେ ହାସ୍ୟାସ୍ପଦ କଥା। ଏଇଟା ଗୋଟେ ସାମ୍ବିଧାନିକ ଚେୟାର, ଯେଉଁଠିକି ସିଲେକ୍ସନ୍ ପ୍ରୋସିଡ଼ିଓରରେ ଗଭର୍ଣ୍ଣମେଣ୍ଟ ତିନିଟି ନାଁ ସିଲେକ୍ଟ କରନ୍ତି, ତା ଭିତରେ କେନ୍ଦ୍ର ସରକାର ତା ଦେହରେ ଆପ୍ରୁଭ୍ କରନ୍ତି। ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କୌଣସି ହାତ ବାରିଶ ନଥାଏ, କେବଳ ତିନିଟି ନାଁ ସେମାନେ ପଠାଇବେ। ସବୁ କ୍ଷେତ୍ରରେ ସବୁ ଷ୍ଟେଟ୍ ପାଇଁ ଏ ପ୍ରୋସିଡ଼ିଓର ପାଳନ କରାଯାଏ ଏବଂ ପ୍ରୋସିଡ଼ିଓର ଅନୁସାରେ, ଲ ଅନୁସାରେ ଯାହା କରିବା କଥା ରାଜ୍ୟ ସରକାର କରିଛନ୍ତି। ୱାନ୍ସ ସେ ଚେୟାର ଚାଲିଗଲା ପରେ ସେ ଅଫିସର ସେ ଗୋଟେ ଅଲଗା ପୋଜିସନକୁ ଆସିଯାଆନ୍ତି। ସେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଅଥରିଟି ତାଙ୍କ ପାଖରେ ଅଛି। ସମ୍ବିଧାନର ଏବଂ ଆଇନ ବ୍ୟବସ୍ଥାରେ ସେମାନେ ସେଥିରେ ଜଡ଼ିତ ହେଇକି କାମ କରନ୍ତି। ସେଇଠି ସରକାରର କୌଣସି ଭୂମିକା ନଥାଏ।